ମା ସ୍ୱପ୍ନେଶ୍ୱରୀଙ୍କ ପ୍ରଥମ ବାର୍ଷିକ ଉତ୍ସବ ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ପଞ୍ଚାୟତ ଚୁନିଦାଠାରେ ମା ସ୍ୱପ୍ନେଶ୍ୱରୀଙ୍କ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବ ଶ୍ରୀମତୀ ବାସନ୍ତୀ ପରିଡ଼ା ଓ ତାଙ୍କ ସ୍ୱାମୀ ପୀତାମ୍ବର ପରିଡ଼ା ଓ କୃଷ୍ଣଚନ୍ଦ୍ର ବେହେରା, ନିତ୍ୟାନନ୍ଦ ବେହେରାଙ୍କୁ ନେଇ ଏହି ମହୋତ୍ସବ ପାଳନ କରାଯାଇଥିଲା। ଶ୍ରୀମତୀ ବାସନ୍ତୀ ପରିଡ଼ାଙ୍କ କହିବା ଅନୁଯାୟୀ 1981 ମସିହା ସେପ୍ଟେମ୍ବର ମାସ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା। ଠିକ୍ ସେହି ସ୍ୱପ୍ନ ତାଙ୍କ ପୁଅ ମଧ୍ୟ ଦେଖିଥିଲେ। ତାଙ୍କୁ ନିର୍ଦ୍ଦେଶ ହୋଇଥିଲା, ଚୁନିଦାଠାରେ କପାଳି ନଦୀ କୂଳ ନିକଟରେ ଥିବା ମା କ୍ଷେତ୍ରବାସୀ ମନ୍ଦିର ନିକଟରେ ମୋତେ ସ୍ଥାପନା କରିବୁ। ଏହି ଘଟଣା ବାସନ୍ତୀ ପରିଡ଼ା ଭାଇ କୃଷ୍ଣଚନ୍ଦ୍ରକୁ ଏହି କଥା ଅବଗତ କରାଇଥିଲେ। ଏହାପରେ କୃଷ୍ଣଚନ୍ଦ୍ର ସମସ୍ତ ଗ୍ରାମବାସୀଙ୍କୁ ଧରି ଏହି ମନ୍ଦିର ସ୍ଥାପନା କରିଥିଲେ।
କ'ଣ କହିବାକୁ ଚାହିଁବେ ଆଜି ମା ସ୍ୱପ୍ନେଶ୍ୱରୀ ମନ୍ଦିର ବା ମାଆଙ୍କ ବିଷୟରେ କ'ଣ ଚାହିଁବେ? ଆଜି ତାଙ୍କ ବାର୍ଷିକ ମହୋତ୍ସବ, ୟା ଭିତରେ କ'ଣ କହିବାକୁ ଚାହିଁବେ?
ମାଆଙ୍କ ବିଷୟରେ ତ କହିଲେ ସରିବନି, କିନ୍ତୁ ମୁଁ ତ ସେତେ ପ୍ରକାର କହିବା ଭଳି ମୋର ନାହିଁ। ମା ସ୍ୱୟଂ ପ୍ରତିଷ୍ଠିତା, ସ୍ୱୟଂ ବିକଶିତା, ସ୍ୱୟଂ ପ୍ରକାଶିତା ସେ।
କ'ଣ କେମିତି ମାଆଙ୍କୁ ପାଇଲେ ଆପଣ?
ସ୍ୱପ୍ନରେ ପାଇଥିଲି 1981 ମସିହାରେ। ସାନ ଝିଅ ଛୋଟ ହେଇଥାଏ, ସ୍ୱପ୍ନରେ ପାଇଲି ମାଆଙ୍କୁ। ଜଙ୍ଗଲରେ ବୁଲୁ ବୁଲୁ, ଭାଦ୍ରବ ମାସ ମୋର ମନେ ଅଛି। ବଡ଼ ଝିଅଟି ସାନ ହେଇଥାଏ, 7 ମାସର ହେଇଥାଏ। ମୁଁ ଏମିତି ବୁଲୁଛି ଜଙ୍ଗଲରେ, ସେ ମୋତେ କହିଲେ ଯେ ଟିକେ ସେତେବେଳେ କଷ୍ଟ ବି ଥାଏ, ମନ କଷ୍ଟ, ସବୁ ପ୍ରକାର କଷ୍ଟରେ ମାଆଙ୍କୁ ସେତିକି ବେଳେ ମୁଁ ପାଇଛି ଲାଗୁଛି ମୋତେ। ମୁଁ ଆଉ ଭାବିନଥିଲି ସେ ବିଷୟରେ, ମୁଁ ଏବେ ଲାଗୁଛି ଯେ ମୁଁ ସେତିକିବେଳେ ହିଁ ପାଇଛି। ସେ କହିଲେ ଯେ ଏଠି ମନ୍ଦିର ଭିତରେ ତ ସବୁ କହିବେନି, କହିବାକୁ ବାଧ୍ୟ। ସେ କହିଲେ ଯେ ଏମିତି ଆଇଁଷ ବିଷୟରେ, ଚିକେନ୍ ତ କହୁନଥିଲେ ସେତେବେଳେ, କୁକୁଡ଼ା ଖାଉଛ, କୁକୁଡ଼ାଟା କେମିତି କଟା ହୁଏ ଜାଣିଛୁ କହିଲେ। ମୋର ଝିଅ ବେକ କାଟିକି ପଛପଟେ ମା ଲୁଚେଇଛନ୍ତି। ମୁଁ ଗୋଡ଼ ତଳେ ପଡ଼ିକି, ନାଇଁ ମା, ମୁଁ କରିବି। ସନ୍ତୋଷୀ ମା ବ୍ରତ ଶୁଣିଛି, ତା ପୂର୍ବରୁ ମୁଁ ଜାଣିନଥିଲି। ବୋଧେ ହେଇଥିବ ସେମିତି କି 96 76 ମସିହାରେ ବୋଧେ ସନ୍ତୋଷୀ ମା ଫିଲ୍ମ ଗୋଟେ ଥିଲା, ସେତେବେଳକୁ ମୁଁ ଥିଲି ଲାଙ୍ଗୁଡ଼ିରେ, ଗାଁରେ, ଶାଶୁଘରେ। ତା ବିଷୟରେ ଏତେଟା ମୁଁ ଜାଣିନଥିଲି, କିନ୍ତୁ ମୁଁ ମାଆଙ୍କୁ ସବୁବେଳେ ଭାବେ ଆଖଣ୍ଡଳମଣିକି।
ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀ ମାଙ୍କୁ ଆମେ 80 ମସିହା ଠାରୁ ପୂଜା କରି ଆସୁଛୁ। ମାଆଙ୍କ ସାନ୍ନିଧ୍ୟ ଲାଭ କରୁଛୁ। ମା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ମାନେ ଆମେ ଡାକିଛୁ, ଆମ ଇଏ ଗୁହାରି କରିଛୁ, ମିନତି କରିଛୁ, ସବୁବେଳେ ମା ଆମ ପାଖେ ପାଖେ ଅଛନ୍ତି। ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି। ଏବଂ ଆଜି ତାଙ୍କରି ମାନେ ସ୍ମୃତି ରକ୍ଷା ପାଇଁ ଆଜି ଚୁନିଦା ଗ୍ରାମ କ୍ଷେତ୍ରବାସୀ ପୀଠରେ ସନ୍ତୋଷୀ ମାଙ୍କର ମନ୍ଦିର ସ୍ଥାପିତ ହେଇଛି। ଆଜି ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେ ବାର୍ଷିକ ଉତ୍ସବରେ ମୁଁ ବହୁତ ଖୁସି। ଇଏ ଯେଉଁ ପ୍ରଥମ ଯେଉଁ ଉଦ୍ଘାଟନୀ ଉତ୍ସବରେ ବି ପୁରୀ ନନା ସୂର୍ଯ୍ୟନାରାୟଣ ରଥ ଶର୍ମା ତାଙ୍କର
କ'ଣ କହିବାକୁ ଚାହିଁବେ?
ଏକଥା ମୁଁ କ'ଣ କହିବି? ଏଠି ଯେଉଁମାନେ ଏଠାରେ ଚଳୁଛନ୍ତି ଅଗଣିତ ଭକ୍ତମାନେ, ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମା ସ୍ୱପ୍ନେଶ୍ୱରୀ ଭଗବତୀ ସନ୍ତୋଷୀ ମାଙ୍କର ସେଇ ପବିତ୍ର ଭାବକୁ ଅନୁଭବ କରୁଛନ୍ତି। ଏବଂ ଏହି ମନ୍ଦିରକୁ ଯିଏ ଦୁଃଖ କଷ୍ଟ ଭାବ ଭକ୍ତି ପ୍ରେମର ସହିତ କରିଛନ୍ତି, ମା ବାସନ୍ତୀ ଦେବୀ ଏବଂ ବିନୋଦ ବାବୁ ତାଙ୍କର ସମସ୍ତ କାର୍ଯ୍ୟ ଏକଦମ ଭାବ ଭକ୍ତିର ସହିତ ଏ ମନ୍ଦିର କରି, ତେଣୁ ଭାବମ୍ ଇଚ୍ଛନ୍ତି ଦେବତା, ଭାବକୁ ସେ ଗ୍ରହଣ କରି ମା ଭଗବତୀ ଏ ନଦୀ କୂଳରେ ବିରାଜମାନ କରିଛି। ଏବଂ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଂସାର ଜନହିତକାରୀ। ତେଣୁ ସମସ୍ତ ଲୋକର କଲ୍ୟାଣ କରିବା, ଜଗତର କଲ୍ୟାଣ କରିବା। ପ୍ରତ୍ୟେକ ଲୋକ ଏଠି ଆସୁଛନ୍ତି, ମାଆକୁ ଦର୍ଶନ କରି ବିଭୋର ହେଉଛନ୍ତି, ମାଆର କିଛି ଅନୁଭବ ପ୍ରାପ୍ତ ହୋଇଛନ୍ତି, ମାଆଠୁ ସମସ୍ତେ କିଛି ପାଇଛନ୍ତି। ତେଣୁ ଏଠି ମାଆକୁ ଝୁରୁଛନ୍ତି ଏବଂ ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇଛି ଚୁନିନ୍ଦା ମାଟି। ଏ ପବିତ୍ର ନଦୀ ଗର୍ଭରେ ଭଗବତୀ ଏଠି ବିରାଜମାନ କରି ହାସ୍ୟମୁଖା ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି।
ଏହି ମନ୍ଦିର କରିବା ଲାଗି ଦୀର୍ଘ 5 ବର୍ଷ ଲାଗିଥିଲା। ସ୍ୱପ୍ନରେ ଦେଖିଥିବା ଯୋଗୁଁ ନାମ ତାଙ୍କର ସ୍ୱପ୍ନେଶ୍ୱରୀ ନାମ ପଡ଼ିଲା ବା ମା ସନ୍ତୋଷୀ ନାମରେ ପୂଜା ଅର୍ଚ୍ଚନା କରାଯାଉଛି। ଏନେଇ ସ୍ୱପ୍ନେଶ୍ୱରୀ ମାଙ୍କ ବାର୍ଷିକ ମହୋତ୍ସବ ପାଳିତ କରାଯାଉଛି। ଏହା 2 ଦିନ ଧରି ପାଳନ କରାଯାଉଛି, କାରଣ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ପୂଜାକୁ 2 ଦିନ ଲାଗି କରାଯାଉଛି। ଏହି ପୂଜା ଅର୍ଚ୍ଚନା ଲାଗି ପୁରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଆଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟମଣି ରଥ ଶର୍ମା ଓ ପୁରୀର ଅନେକ ମହାନ ପଣ୍ଡିତ ଗଣମାନଙ୍କୁ ନେଇ 2 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଛି।
ଓ ଏହା ପ୍ରତ୍ୟେକ ନୀତିକାନ୍ତି ଅନୁଯାୟୀ ଯଜ୍ଞ ସମାପନ ହୋଇଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।